ଏବେ ଆସି ପହଞ୍ଚି ଯାଉଛି ଐତିହାସିକ ବାଲିଯାତ୍ରାର ପଛକୁ। ଦେଖନ୍ତୁ, ବାହାରି ପଡ଼ିଲୁ ଆମେ। ଏତେ ଧୂଳି ହେବ ବୋଲି ମୁଁ ମାସ୍କ ବି କିଣିକି ମାସ୍କ ଲଗେଇ ଦେଇଛି।
ବାଲିଯାତ୍ରା ପାଇଁ ବହୁତ ବାଲି ହେବ ବୋଲି ମୁଁ ଆଗୁଆ ମାସ୍କ ପିନ୍ଧି ଦେଇଛି।
ଦେଖନ୍ତୁ, ମାସ୍କ ଗାଡ଼ି ଭିତରେ ବସିଛି, ମାସ୍କ ଲଗେଇକି ଓହ୍ଲେଇକି ମୁଁ ଯାଉଛି। ପୁରା ଏତେ ଭିଡ଼, ଏତେ ଭିଡ଼, ଗାଡ଼ି ପାର୍କିଂ କରିକି ଯାଉଛୁ। ଏତେ ଭିଡ଼, ଦେଖନ୍ତୁ କେତେ ଭିଡ଼। ବିଭିନ୍ନ ପ୍ରକାର ଖେଳନା, ବିଭିନ୍ନ ପ୍ରକାର ସାମଗ୍ରୀ, ଘର କରଣା ସାମଗ୍ରୀ ରହିଛି ଏଥିରେ। ଏଥିରେ ପୁରା ସବୁ ବାହାରୁ ଆସିଛନ୍ତି ବିକିବା ପାଇଁ। ଚପଲ ବସିଛି ଏଠି, ବହୁତ ଘରକରଣା ଜିନିଷ। ଏଇଠି କ'ଣ ଗୋଟେ ବିକୁଥିଲା, କଣ୍ଢେଇ ଗୁଡ଼ାକ, ସମସ୍ତଙ୍କର ଫେବରାଇଟ୍ ଜିନିଷ ଫୁଲଦାନୀ। ଦେଖନ୍ତୁ ଫୁଲଦାନୀ, ଏପଟେ କଣ୍ଢେଇ, ଛୋଟ ଛୋଟ କୁନି କଣ୍ଢେଇ। କଣ୍ଢେଇ ତ ସମସ୍ତଙ୍କୁ ପସନ୍ଦ। ଏଇଟା ହେଉଛି ଫୁଲଦାନୀ। ଏଇଟା ଏବେ ଇଏ ଆସିକି ପକଉଛି ବେପାରୀ ଭାଇ। ଏଇ କଣ୍ଢେଇ ପୁରା ଟାଙ୍ଗୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମାଟିର ଗଣେଶ ମୂର୍ତ୍ତି ତିଆରି। ଏଗୁଡ଼ାକ ଚପଲ ଆସିକି ବିକୁଛନ୍ତି।
ଦେଖ।
ଜିନିଷ, ଝାଡ଼ୁ, ବିଭିନ୍ନ ପ୍ରକାର ଝାଡ଼ୁ, ଫୁଲଦାନୀ। ଏଇଟା ଶୁଆ ଶାଢ଼ୀ ଡିଜାଇନ, ବିଭିନ୍ନ ପ୍ରକାର ଜିନିଷ ଆସିଥିଲା। ଦେଖନ୍ତୁ, ଏଇଟା ଗୋଟେ ଗେଟ୍ ଲଙ୍କା କଲର୍। ବହୁତ ସୁନ୍ଦର ଦେଖାଯାଉଛି। ଆମେ ଚାଲି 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 ଚାଲି, ଏତେ ଭିଡ଼, କେତେ ଚାଲିବୁ। ଦେଖନ୍ତୁ, କଣ୍ଢେଇ ତ ସମସ୍ତଙ୍କୁ ପସନ୍ଦ।
ଯୋଉଠି ଦେଖିବ କଣ୍ଢେଇ, ଯୋଉଠି
କ୍ୟୁଟ୍ କ୍ୟୁଟ୍ କଣ୍ଢେଇ ହେଇଛି।
ଐତିହାସିକ ବାଲିଯାତ୍ରା
ଆଉ ଗୋଟେ ବେଶୀ ଦୂର ପଳେଇ ଆସିଲୁ। ବିଭିନ୍ନ ପ୍ରକାର ବାଲିଯାତ୍ରା ବୁଲିବା ପାଇଁ ଗୋଟେ ଦିନ 2 ରାତି ବୁଲିଲେ ବି ସରିବନି।
ଯାତ୍ରାକୁ ସରସ ସୁନ୍ଦର
ଏତେ ଜିନିଷ ଆସିଛି, ଏତେ ଜିନିଷ ଆସିଛି, ଘରୋଇ କରଣା ଜିନିଷ। ଦେଖନ୍ତୁ, ଝିଅମାନଙ୍କର ପସନ୍ଦ କାନର ଇୟରିଙ୍ଗସ୍। ବହୁତ ଇୟରିଙ୍ଗସ୍ ଆସିଛି ସବୁ ବାଛି।
ସେଦିନ ଗାଇଥିଲୁ, କଦାଚିତ କାଳେ ନଟ ବିପିନ ସଙ୍ଗୀତ କଲୋମ ଗୁଣାଭିରି ନାରୀ କମଳ ବଦନ ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
ଯିଏ ଆସିନାହାନ୍ତି ବାଲିଯାତ୍ରା,
ହେ ଜଗନ୍ନାଥ, ତୁମେ ନୟନ ପଥରେ ଆସ। ଆଉ ସେଇଦିନ କହୁଥିଲେ ଶ୍ରୀକୃଷ୍ଣ ରୂପରେ ଯମୁନା ତଟର ବନରେ ବଂଶୀ ବାଦନ ଆନନ୍ଦ କରିଣ ଗୋପୀ ମୁଖ ପଦେ କରିଅଛ ସୁଧାପାନ। ରମା ଶମ୍ଭୁ ବ୍ରହ୍ମା ବାସବ ଗଣେଶ ପୂଜନ୍ତି ପଦ ତୁମର। ପ୍ରଭୁ ଜଗନ୍ନାଥ ନୟନ ପଥେ ଗୋଚର ପ୍ରଭୁ ଜଗନ୍ନାଥ।
ବାଲିଯାତ୍ରା ପଡ଼ିଆକୁ ସ୍ୱଚ୍ଛ ପରିଚ୍ଛନ୍ନ
ଏଇଟା ହେଉଛି ରୁଚିର ଚା।
ଆମେ ଆସି ବୋଟିଂ ଜାଗାରେ ପହଞ୍ଚି ଯାଇଛି। ଦେଖନ୍ତୁ, ବୋଟିଂ କରୁଛନ୍ତି ବିଭିନ୍ନ ପ୍ରକାର ଲୋକ।
ଦେଖ ଦେଖ।
ଯେଉଁମାନେ ବୋଟିଂ କରିଛନ୍ତି ସେମାନଙ୍କୁ କହୁଛି। ଏଇଟା ହେଉଛି ହସ୍ତତନ୍ତ୍ରର, ହସ୍ତତନ୍ତ୍ରରେ ତିଆରି ହେଇଛି। ଏଇଟା ହେଉଛି ତାଳରେ ଠୁଙ୍ଗା, ଖାଇପାରିବେ ତାଳରେ।
କ'ଣ ଏଇଟା?
ଗୁଆ ଗଛର ବାହୁଙ୍ଗାରେ ତିଆରି।
ମୁଁ ତ ଠିକ୍ସେ ଜାଣିନି, ଯାହା କହିଲେ।
ଖାଇକି
ଏପଟେ ବିଭିନ୍ନ ପ୍ରକାର ଜିନିଷ ମିଳୁଛି, ଆଦିବାସୀ ସାମଗ୍ରୀ, ମିଲେଟଠୁ ଆରମ୍ଭ
ଏଇଟା କ'ଣ ମିଲେଟ୍ ନା ସୋରିଷ?
ମିଲେଟ୍ ଗୁଣ୍ଡ ଏଇଟା।
କେତେ ଆସିଛି ଏଇଟା?
60 ଟଙ୍କା।
ମିଲେଟ୍ ଖାଇବାର ଇଚ୍ଛା ଅଛି। ଏଇଟା ହେଉଛି ପାମ୍ପଡ଼ ଆଚାର, ବ୍ରହ୍ମପୁର ପାମ୍ପଡ଼ ଆଚାର କାହାକୁ ପସନ୍ଦ ନାହିଁ? ସବୁ ଜାଗାରେ ଆଚାର ଆଉ ବଡ଼ି ଅଛି।
ଲଙ୍କା ଏଇଟା।
ଏଠି ବି ଦେଖନ୍ତୁ, ଏଇଟା ଅଶ୍ୱତ୍ଥ କ'ଣ ଏମିତି ଗୋଟେ ନାଁ କହିଲା, ମୁଁ ତ ଠିକ୍ସେ ଦେଖିନି।
ଅଶ୍ୱତ୍ଥାନ। ଶିମ୍ବ।
ଦେଖିଲି ବଟ୍ ନାଁ ତ ଜାଣିନି।
କେତେ? ଶିମ୍ବ ଭଳିଆ।
ବିଭିନ୍ନ ସବୁ ଆସିଛି।
ସେ ଚଉଡ଼ା ବାଲା ଚୁଡ଼ା ଗାଉଁଲି ଚୁଡ଼ା।
ଯିଏ ବାଲିଯାତ୍ରା ଭିଜିଟ୍ କରୁଛି ସେ ଜାଣିଥିବ ବିଭିନ୍ନ ପ୍ରକାର ଜିନିଷ।
କେଜି ନେବ।
ଏଇଟା ହେଉଛି ବେତର ସବୁ ଆସିଛି।
ଏଇଟା ଭଲ ନୁହେଁ।
ବେତର ଜିନିଷ ଗୁଡ଼ାକ ଦେଖନ୍ତୁ, ଦୋଳି ସବୁ ଆସିଛି।
ଦେଖନ୍ତୁ।
ଏପଟେ ଜଳପରି ହେଇଛି, ପୁରା ଲାଇଟ୍ରେ ସଜେଇକି ରଖିଛି, ଜଳକୁ ସଜେଇ ଦେଇଛନ୍ତି। ପୁରା ଏତେ ସୁନ୍ଦର ହେଇଛି ଲାଇଟ୍ରେ ଦେଖିକି ଅଛି। ଡେକୋରେସନ୍ ଲାଇଟ୍ରେ ପୁରା କେମିତି ସଜେଇ ଗଛଟାକୁ ପୁରା ସଜେଇ ଦେଇଛନ୍ତି। କଟକ ସହରରେ ପୁରା ପରିପୂର୍ଣ୍ଣ ବାଲିଯାତ୍ରା। ଯିଏ ବାଲିଯାତ୍ରା ଆସିନାହାନ୍ତି, ନିହାତି ଥରେ ଆସିକି ବୁଲିକି ଯାଆନ୍ତୁ। ଐତିହାସିକ ପର୍ବ।
ଦିନରେ କେତେଟାରେ ଖୋଲୁଛି? ଦିନରେ କେତେଟାରେ ଖୋଲୁଛି?
ଏତେ ଭିଡ଼। ସବୁଠୁ ଇମ୍ପୋର୍ଟ ହେଉଛି ବାଲୁକା ଶିଳ୍ପୀ ସୁଦର୍ଶନ ଦାସ। ଦେଖନ୍ତୁ, ସିଏ କେତେ ସୁନ୍ଦର ବୋଇତ ବନେଇଛନ୍ତି। ବାଲୁକା ଶିଳ୍ପୀ ଏତେ ସୁନ୍ଦର ହେଇଛି, ଦେଖିଲେ ଆଖି ପୁରା ଛଳ ଛଳ ଯାଉଛି। ସେଇ ଜାଗାରୁ ଆସିବାକୁ ଇଚ୍ଛା ବହୁତ ବଢ଼ିଆ ହେଇଛି। ଏ ଜାଗାକୁ 100 ଟଙ୍କା ଟିକେଟ୍।
ହଁ, ଗୋଟେ ଜାଗା ରହିଗଲେ କଣ ହବ? ପଛକୁ ଆଇଲେ ଗୋଟେ ପଛ ଲୋକ ଆଗକୁ ଯିବେ ନା ନାଇଁ?
ଏଇଟା ମୁଁ ପୁରା ଟାଟା କରୁଛି ଦେଖିବାକୁ। ମାନେ ଚୁଟି ଟାଣି ଦେଉଛନ୍ତି, ଇଏ କରୁଛନ୍ତି, ସବୁ କରୁଛନ୍ତି। କ'ଣ କରିବା, ହେଲେ ବି ତ ଯିବାକୁ ପଡ଼ିଛି ଦେଖିବା ପାଇଁ ଶୋ। ଫାର୍ଷ୍ଟ ଟାଇମ୍ ଶୋ ହେଉଛି ନା। ଦେଖନ୍ତୁ, ହେଇଗଲା ବର୍ତ୍ତମାନ। ତା ପାଖରେ ଆଉ ଗୋଟେ, ଏଇଟା କେତେ ବଡ଼ ଦୋଳି। ସେଇଠି ମାନେ ଛୋଟ ପିଲାମାନଙ୍କର ବି ଦୋଳି ଆସିଥିଲା। ଏଇଟା ଦେଖନ୍ତୁ, ସର୍ବ ଉଚ୍ଚ ଦୋଳି। ମାନେ ରାମଦୋଳି ବହୁତ ପଡ଼ିଛି, ଛୋଟ ପିଲାମାନଙ୍କର ବହୁତ ଖେଳନା। ମୁଁ ଟିକେ ଟିକେ ଯାହା ମୋ ଭିଡ଼ିଓରେ କ୍ୟାପଚର୍ କରିଛି, ମୁଁ ସେଇଟା ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି କେମିତି ଦୋଳି ଇଏ। କେତେ ଭିଡ଼, ବହୁତ ଭିଡ଼। ଭିଡ଼ ହେଲା ପରେ ବି ଆମେ ଟିକେ ସୁଟ୍ କରିଦେଇଛୁ। ସୁଟ୍ କରିସାରିଲା ପରେ ଆମର ତାଙ୍କେ ମୁଁ ସେ ଯାଇକି ଛିଡ଼ା ହେଇଛନ୍ତି। ତାପରେ ମୁଁ ଦେଖନ୍ତୁ ଟିକେ ଦେଖେଇ ହେଇଦେଇଛି। ପୁଣି ତାକୁ ଡାକିକି, ମୁଁ ତାକୁ ସାମ୍ନାକୁ ଡାକିକି, ଦେଖ ଏପଟେ ମୁଁ ଭିଡ଼ିଓ କରିଛି କହିକି ଠିଆ ହେଇଥିଲି। ସେ ବି ପୁରା ଖୁସି ହେଇଯାଇଛି। ଦେଖନ୍ତୁ,